ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ ହେବ। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗଞ୍ଜାମ ମା ତାରାତାରିଣୀ ମନ୍ଦିରରେ ଆଜି ଯୋଜନାର ଶୁଭାରମ୍ଭ ହେବ। ପ୍ରାୟ 200ରୁ ଅଧିକ କନ୍ୟାଙ୍କ ସାମୂହିକ ବିବାହ କାର୍ଯ୍ୟକ୍ରମ ଅଛି। ଏଠି ଝିଅ ବାହାଘର ପାଇଁ ମିଳିବ 51,000 ଟଙ୍କା। 35,000 ଟଙ୍କା କନ୍ୟାର ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ବିବାହ ପଞ୍ଜୀକରଣର 7 ଦିନ ଭିତରେ ଟଙ୍କା ମିଳିବ। 10,000 ଟଙ୍କାର ଉପହାର ପ୍ୟାକେଟ୍ ଦିଆଯିବ। ବାହାଘର ସାଜସଜ୍ଜା ଏବଂ ପ୍ରୀତିଭୋଜନ ପାଇଁ 6,000। 2030 ଯାଏ ପରିବାରର ଗୋଟିଏ ଝିଅର ବାହାଘର ପାଇଁ ଏହି ଟଙ୍କା ଯୋଗାଇ ଦିଆଯିବ। କନ୍ୟାର ବୟସ 18ରୁ 35 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ବରର ବୟସ 21ରୁ 35 ବର୍ଷ ମଧ୍ୟରେ ହେବା ଜରୁରୀ। ବିଧବା ପୁନର୍ବିବାହ ପାଇଁ ମଧ୍ୟ ମିଳିବ ଆର୍ଥିକ ସହାୟତା। ଆବେଦନକାରୀ ଅଧିକ ହେଲେ ବିଧବାଙ୍କୁ ମିଳିବ ଅଗ୍ରାଧିକାର। ଭିନ୍ନକ୍ଷମ, ପିଭିଜିଟି, ଏସ୍ସି, ଏସ୍ଟି ଏବଂ ନିମ୍ନ ଆୟ ବର୍ଗକୁ ଅଗ୍ରାଧିକାର ଦିଆଯିବ। ବିବାହର ଅତି କମରେ 60 ଦିନ ଆଗରୁ ଆବେଦନ କରିବା ଜରୁରୀ ଥିବା କଥା ସୂଚନା ମିଳିଛି। ଯେମିତି ଭାବରେ ଆଜି ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି ଏବଂ ପ୍ରାୟ 200ରୁ ଅଧିକ କନ୍ୟାଙ୍କର ସାମୂହିକ ବିବାହର କାର୍ଯ୍ୟକ୍ରମ ଗଞ୍ଜାମ ମା ତାରାତାରିଣୀ ମନ୍ଦିରରେ ଯେଉଁ ଯୋଜନାର ଶୁଭାରମ୍ଭ ଆଜି ହେବାକୁ ଅଛି, ସେ କ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଗଞ୍ଜାମ ମା ତାରାତାରିଣୀ ପୀଠରେ ଏବଂ ହେଲିପ୍ୟାଡ୍ରେ ଅବତରଣ କରିବା ପରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଗସ୍ତ କରୁଛନ୍ତି ତାରାତାରିଣୀ ମନ୍ଦିର ଅଭିମୁଖେ। ସେଠାରେ ସାମୂହିକ ବିବାହ କାର୍ଯ୍ୟକ୍ରମରେ ଯୋଗଦେବେ ଏବଂ ତା ପରବର୍ତ୍ତୀ ସମୟରେ ଏହି ଯୋଜନାର ଶୁଭାରମ୍ଭ ମଧ୍ୟ କରିବେ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ ହେବ, ଯେଉଁଥିରେ ଏହି ନବଦମ୍ପତିଙ୍କୁ 51,000 ଟଙ୍କା ମିଳିବ। ଝିଅ ବାହାଘର ପାଇଁ 51,000 ଟଙ୍କା ଦିଆଯିବ। ପ୍ରାୟ 200ରୁ ଅଧିକ କନ୍ୟାଙ୍କର ସାମୂହିକ ବିବାହ ପାଇଁ ଏଠି ବିରାଟ ବଡ଼ ଆୟୋଜନ କରାଯାଇଛି। ସହଯୋଗୀ ତପନ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ତପନ, ରାଜ୍ୟ ସରକାରଙ୍କର ଗୋଟେ ସୁନ୍ଦର ଯୋଜନା, ଯେଉଁଥିରେ କନ୍ୟାମାନଙ୍କର କିପରି ବିବାହ ସୁରୁଖୁରୁରେ ହୋଇପାରିବ, କନ୍ୟା ଆଉ କେହି ବୋଝ ହୋଇକି ରହିବେ ନାହିଁ ଗୋଟେ ପରିବାର ଉପରେ, ସେ କ୍ରମରେ ସୁନ୍ଦର ଯୋଜନାର ଆଜି ଶୁଭାରମ୍ଭ ହେବାକୁ ଅଛି।
ନିଶ୍ଚିତ ଭାବରେ ବନ୍ତା, ଆମେ କହିପାରିବା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ବିଶେଷ କରିକି ସେହି କନ୍ୟାମାନଙ୍କ ପାଇଁ ବିଶେଷ ଭାବରେ ସହାୟକ ହେବ ଯେଉଁମାନେ ଆର୍ଥିକ ସ୍ତରରେ ଅନଗ୍ରସର ରହିଛନ୍ତି, କିଛି ଅଭାବ ଅନଟନ ଯୋଗୁଁ, କିଛି ପାରିବାରିକ ସମସ୍ୟା ଯୋଗୁଁ ନିଜର ପିଲାମାନଙ୍କର ବିବାହ କରାଇ ପାରୁନାହାନ୍ତି। ସେମାନଙ୍କ ପାଇଁ ଏହା ଏକ ବହୁତ ଭଲ ସ୍କିମ୍ ଆମେ କହିପାରିବା। ବିଶେଷ କରିକି କନ୍ୟାର ବୟସ ଯଦି 18ରୁ 35 ବର୍ଷ ବା ଜଣେ ସାବାଳିକା କନ୍ୟା 18ରୁ 35 ବର୍ଷ ଭିତରେ ଏହି ଯୋଜନାରେ ସାମିଲ ହୋଇପାରିବେ। ଏ ଯୋଜନା ମାଧ୍ୟମରେ କନ୍ୟାମାନେ ପାଖାପାଖି 51,000ରୁ ଅଧିକ ଟଙ୍କାର ଆର୍ଥିକ ସହାୟତା ମଧ୍ୟ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ପ୍ରଦାନ କରିବେ। ଏହା ସହିତ ସେମାନଙ୍କର ବିବାହର ଯେଉଁ ସବୁ ଖର୍ଚ୍ଚ ହେବ ତାହା ମଧ୍ୟ ସରକାର ସମସ୍ତ ଖର୍ଚ୍ଚ ବହନ କରିବେ। ସେମାନଙ୍କୁ କେଉଁଭଳି ଭାବରେ ଆର୍ଥିକ ସ୍ତରରେ ପ୍ରୋତ୍ସାହନ ଦିଆଯାଇପାରିବ ସିଧାସଳଖ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୁଁ କିଛି ତଥ୍ୟ ମଧ୍ୟ ଆପଣଙ୍କୁ ଦେବାକୁ ଚାହିଁବି ବନ୍ଦିତା, ଯେ 35,000 ଟଙ୍କାର କନ୍ୟାର ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଏଠି ପଠାଯିବ ଡିବିଟି ମାଧ୍ୟମରେ। ସିଧାସଳଖ ଡିବିଟି ମାଧ୍ୟମରେ କନ୍ୟାର ବ୍ୟାଙ୍କ ଆକାଉଣ୍ଟକୁ ଯିଏ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ସାମିଲ ହୋଇଥିବ, ପରିବାରର ଜଣେ କନ୍ୟାକୁ ଏହି ଯୋଜନାରେ ସାମିଲ କରିବା ପାଇଁ ନିୟମ ରହୁଛି ଏବଂ ସେଇ ଜଣେ କନ୍ୟାକୁ ଯେତେବେଳେ ଏହି ଯୋଜନାରେ ସେ ସାମିଲ ହେବ, 35,000 ଟଙ୍କା ପ୍ରଥମେ କନ୍ୟାର ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ପଠାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ବିବାହର ପଞ୍ଜୀକରଣ ପାଇଁ 7 ଦିନ ଭିତରେ ଏ ଟଙ୍କା ମିଳିଯିବ। ଆପଣ ବିବାହ କରିବା ପାଇଁ ଯଦି ଆପଣଙ୍କ ଝିଅକୁ ଆପଣ ସେଥିରେ ପଞ୍ଜୀକରଣ କରାଉଛନ୍ତି, ବିବାହର ପଞ୍ଜୀକରଣ କରିବାର 7 ଦିନ ଭିତରେ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ 10,000 ଟଙ୍କା ଉପହାର ପ୍ୟାକେଟ୍ ମଧ୍ୟ ମିଳିବ। ବିବାହ କାର୍ଯ୍ୟକ୍ରମରେ ଅନେକ ଗୁଡ଼ିଏ ଉପହାର, ଅନେକ ଗୁଡ଼ିଏ ପ୍ରସାଧନ ସାମଗ୍ରୀ ମଧ୍ୟ ବ୍ୟବହାର କରିଥାନ୍ତି, ବିଭିନ୍ନ ପ୍ରକାରର ପୋଷାକ ଏବଂ ଏହାକୁ ବ୍ୟବହାର କରିବା ପାଇଁ ଭିନ୍ନ ଭିନ୍ନ ପ୍ରକାରର ଖର୍ଚ୍ଚ ମଧ୍ୟ ରହିଥାଏ। ସେଥିପାଇଁ ଆଉ 10,000 ଟଙ୍କା ଆଡ଼ିସନାଲ ମଧ୍ୟ ଟଙ୍କା ପ୍ରଦାନ କରାଯିବ। ସେହିପରି ଭାବରେ ବାହାଘରର ସାଜସଜ୍ଜା ଏବଂ ପ୍ରୀତିଭୋଜନ ପାଇଁ ଏହା ମଧ୍ୟ ସବୁଠାରୁ ଗୋଟିଏ ବଡ଼ ଖର୍ଚ୍ଚ ରହିଥାଏ, ଯେଉଁଥିରେ ପାଖ ପଡ଼ୋଶୀ ଲୋକମାନଙ୍କୁ ମଧ୍ୟ ବିବାହର ଖୁସି ଅବସରରେ ଯେଉଁ ପ୍ରୀତିଭୋଜନ ପ୍ରଦାନ କରାଯାଇଥାଏ ସେ ଖର୍ଚ୍ଚ ମଧ୍ୟ ସରକାରୀ ସ୍ତରରେ ବହନ କରାଯିବ ଏବଂ ସେଥିପାଇଁ 6,000 ଟଙ୍କା ମଧ୍ୟ ପ୍ରଦାନ କରାଯିବ। ଆଉ ଗୋଟେ କଥା, 2030 ଯାଏଁ ପରିବାରର ଜଣେ ଝିଅକୁ ବିବାହରେ ଏଥିରେ ସାମିଲ କରାଯିବ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନଙ୍କର ବୟସ, ଯେଉଁ ପରିବାରର ଜଣେ ଝିଅରୁ ଯଦି ବୟସ 18 ବର୍ଷରୁ ଅଧିକ, 35 ବର୍ଷରୁ କମ୍, 18ରୁ 35 ବର୍ଷର ଝିଅ ଏଥିରେ ସାମିଲ ହୋଇପାରିବେ ଏହି ଯୋଜନାରେ। ଏହା ସହିତ ବରର ମଧ୍ୟ ବୟସ କରାଯାଇଛି। ଯେଉଁ ପୁଅ ଏଇ ଝିଅମାନଙ୍କୁ ବିବାହ କରିବେ ସେମାନଙ୍କର ବୟସ ନିର୍ଦ୍ଦିଷ୍ଟ ସୀମା ଭିତରେ ମଧ୍ୟ ରହିବା ଦରକାର। ବରର ବୟସ ଆମେ କହିପାରିବା 21ରୁ 35 ବର୍ଷ ହେବା ଦରକାର, ତା ବାଦ ଯାଇ ସେମାନେ ଏଥିରେ ଏଲିଜିବଲ୍ ହୋଇପାରିବେ।
ଆଚ୍ଛା ତପନ, ଏଥିସହିତ ତପନ, ବିଧବାଙ୍କର ପୁନର୍ବିବାହ କ୍ଷେତ୍ରରେ ମଧ୍ୟ ରାଜ୍ୟ ସରକାର ଏହି ଉଲ୍ଲେଖନୀୟ ଯୋଜନା ମଧ୍ୟ ଲାଗୁ କରିବାକୁ ଯାଉଛନ୍ତି।
ହୁଁ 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 ହୁଁ
ସେମାନଙ୍କୁ ମଧ୍ୟ ସହାୟତା ମିଳିବ। ଯେଉଁମାନେ ଆର୍ଥିକ ଅନଗ୍ରସର ଅଛନ୍ତି କିମ୍ବା ଯେଉଁମାନେ ନିମ୍ନ ମଧ୍ୟବିତ୍ତ ବର୍ଗ, ନିମ୍ନ ଆୟ ବର୍ଗକୁ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ବି ରାଜ୍ୟ ସରକାର ଏହି କ୍ରମରେ ଅଗ୍ରାଧିକାର ଦେବାକୁ ଯୋଜନା କରିଛନ୍ତି।
ନିଶ୍ଚିତ ଭାବରେ ବନ୍ତା ଆମେ କହିପାରିବା, ମୁଁ ଯାହା କିଛି ସମୟ ପୂର୍ବରୁ ଆପଣଙ୍କୁ କହୁଥିଲି, ପରିବାର ହେଉ, ବନ୍ଧୁବାନ୍ଧବ ହୁଅନ୍ତୁ ବା କିଛିଟା ସାମାଜିକ ପରିସ୍ଥିତିରେ କିଛିଟା ବିପରୀତ ପରିସ୍ଥିତିର ସାମ୍ନା କରି ଯେଉଁମାନେ ବିବାହ କରିପାରୁନାହାନ୍ତି, ବିଶେଷ କରି ବିଧବା ମହିଳାଙ୍କର କ୍ଷେତ୍ରରେ, ତେଣୁ ସେମାନଙ୍କ କ୍ଷେତ୍ରରେ କେମିତି ସେମାନେ ଅତି ସରଳତାର ସହିତ ଅତି ଏଇ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ମାଧ୍ୟମରେ ସାମିଲ ହେଲେ ଅତି ସହଜରେ ସେମାନେ ବିବାହ କରିପାରିବେ। ସେଥିପାଇଁ ତାଙ୍କୁ ବିବାହର 60 ଦିନ ପୂର୍ବରୁ ବା 2 ମାସ ପୂର୍ବରୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ ଏବଂ ରେଜିଷ୍ଟ୍ରେସନ କରିବାର 7 ଦିନ ପରେ, ରେଜିଷ୍ଟ୍ରେସନ ତାଙ୍କର ସକ୍ସେସଫୁଲ୍ ହେବାର 7 ଦିନ ପରେ, ସମସ୍ତ ଡକୁମେଣ୍ଟ ଭେରିଫିକେସନ୍ ହେବା ପରେ ତାଙ୍କର 7 ଦିନ ଭିତରେ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ଅର୍ଥ ଆସିଯିବ। ଯାହା ମୁଁ କହୁଥିଲି ଆପଣଙ୍କୁ ପ୍ରଥମେ ଯେ 35,000 ଟଙ୍କା ପ୍ରଥମେ ଡିବିଟି ମାଧ୍ୟମରେ ଆକାଉଣ୍ଟକୁ ଅର୍ଥ ଆସିବ। ତାପରେ ବିବାହ ସଜା ଏବଂ ପ୍ରୀତିଭୋଜନ ଖର୍ଚ୍ଚ ପାଇଁ ମଧ୍ୟ କିଛିଟା ଆର୍ଥିକ ପ୍ରଦାନ କରାଯିବ। ଏହା ସହିତ 10,000 ଟଙ୍କାର ଉପହାର ରାଶି ମଧ୍ୟ ପ୍ରଦାନ କରାଯିବ। ମୋଟାମୋଟି କହିବାକୁ ଗଲେ ଏ ବିବାହ ବା କନ୍ୟା ବିବାହ ଯୋଜନା ମାଧ୍ୟମରେ ଆର୍ଥିକ ସ୍ତରରେ ଅନଗ୍ରସର ହୁଅନ୍ତୁ, ବିଧବା ମହିଳାମାନେ ହୁଅନ୍ତୁ, ଯେଉଁମାନେ କୌଣସି ସାମାଜିକ ପରିସ୍ଥିତିର ସାମ୍ନା କରୁ ବା ଗାଁର କୌଣସି ବିପରୀତ ପରିସ୍ଥିତିର ସାମ୍ନା କରି ବିବାହ କରିପାରିନାହାନ୍ତି, କୌଣସି ବିପରୀତ ପରିସ୍ଥିତିର ସାମ୍ନା କରି ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ସେମାନେ ଇଚ୍ଛୁକ ହେଉନାହାନ୍ତି, ସେମାନଙ୍କୁ ପ୍ରୋତ୍ସାହନ କରିବା କ୍ଷେତ୍ରରେ ମଧ୍ୟ ବିଶେଷ ଭାବରେ ସହାୟକ ହୋଇପାରିବ। କିନ୍ତୁ ସେଥିପାଇଁ କିଛିଟା କ୍ରାଇଟେରିଆ ମଧ୍ୟ ରଖାଯାଇଛି। ସେଥିପାଇଁ ବିବାହର ଯଦି ଆମେ କହିପାରିବା, କନ୍ୟା ବିବାହ ଯୋଜନାରେ 18 ବର୍ଷରୁ 35 ବର୍ଷର ଯେଉଁ ଝିଅମାନେ ରହିଛନ୍ତି ସେମାନେ ଏଥିରେ ଏଲିଜିବଲ୍ ରହିପାରିବେ। ସେହିପରି ବରଙ୍କର ବୟସ ମଧ୍ୟ 21 ବର୍ଷରୁ ଆରମ୍ଭ ହୋଇ 36 ବର୍ଷରୁ କମ୍ ହୋଇଥିବା ଦରକାର। ତେଣୁ ସେମାନଙ୍କୁ ଏଥିରେ ରେଜିଷ୍ଟ୍ରେସନ କରିପାରିବେ। ରେଜିଷ୍ଟ୍ରେସନ କରିବା 7 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ 35,000 ଟଙ୍କାର ଗୋଟିଏ ଆର୍ଥିକ ସହାୟତା ରାଶି ମୁଖ୍ୟମନ୍ତ୍ରୀଙ୍କ ତରଫରୁ ପ୍ରଦାନ କରାଯିବ, ଯାହା ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ମଧ୍ୟ ଆମେ କହିପାରିବା।
ନିହାତି ଭାବରେ ଆମେ ଦୁଇଟି ଦୃଶ୍ୟ ଦେଖାଉଛୁ। ଗୋଟିଏ ପଟରେ ତାରାତାରିଣୀ ମନ୍ଦିର ପରିସରରେ ଯେଉଁପରି ଭାବରେ ବ୍ୟାପକ ପ୍ରସ୍ତୁତି କରାଯାଇଛି, ବ୍ୟାପକ ବ୍ୟବସ୍ଥା କରାଯାଇଛି, 200ରୁ ଅଧିକ କନ୍ୟାଙ୍କର ସାମୂହିକ ବିବାହର କାର୍ଯ୍ୟକ୍ରମ ଏବଂ ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାଙ୍କ ସହିତ ମନ୍ତ୍ରୀ ବିଭୂତିଭୂଷଣ ଜେନା ମଧ୍ୟ ଉପସ୍ଥିତ ଅଛନ୍ତି। ଉଭୟ ପହଞ୍ଚି ସାରିଛନ୍ତି ବର୍ତ୍ତମାନ ଏବଂ ଆଉ କିଛି ସମୟ ପରେ ତାରାତାରିଣୀ ମନ୍ଦିରରେ ଏହି କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ। ଏବଂ ସେଠାରେ ଯେଉଁ ବ୍ୟାପକ ଆୟୋଜନ କରାଯାଇଛି, ସେଥିରେ ନବଦମ୍ପତିକୁ 51,000 ଟଙ୍କା ଲେଖାଏଁ ସାମୂହିକ ବିବାହ କ୍ରମରେ ଏବଂ ଯୋଜନା କ୍ରମରେ ଯୋଗାଇ ଦିଆଯିବ, ସେମାନଙ୍କୁ ଦିଆଯିବ, ଯାହାଫଳରେ ସେମାନେ ବି ସଶକ୍ତ ହୋଇପାରିବେ ଏବଂ ଆଗାମୀ ପିଢ଼ି ଯେଉଁମାନେ 2030 ଭିତରେ
ଆଉ ଏକ କଥା ମଧ୍ୟ ମୁଁ ଆଡ୍ କରିବା ପାଇଁ ଚାହୁଁଛି, ଆଉ କିଛି ତଥ୍ୟ ମଧ୍ୟ ରହୁଛି ମୋ ପାଖରେ। ଏଥିରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ମାଧ୍ୟମରେ କେବଳ ଯେ ମହିଳା, ବିଧବା ମହିଳାମାନେ ଏଥିରେ ସାମିଲ ହୋଇପାରିବେ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ମାଧ୍ୟମରେ ସୁବିଧା ପାଇପାରିବେ, ବିବାହ କରିପାରିବେ ତା ନୁହେଁ। ଏଥିରେ କିଛିଟା କ୍ରାଇଟେରିଆ ମଧ୍ୟ ସିଲେକ୍ଟ କରାଯାଇଛି, ଯେମିତିକି ଭିନ୍ନକ୍ଷମ ଏବଂ PVTG, ST, SC, ST ମାନଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯିବ, ନିମ୍ନ ଆୟ ବର୍ଗଙ୍କୁ ମଧ୍ୟ ଅଗ୍ରାଧିକାର ଦିଆଯିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ରେଜିଷ୍ଟ୍ରେସନକାରୀମାନଙ୍କର ସଂଖ୍ୟା ଅଧିକ ହେବ, ତା ଭିତରେ ବିଧବା ମହିଳାମାନଙ୍କୁ ବିବାହର ଅତି କମରେ 60 ଦିନ ଆଗରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ, କିନ୍ତୁ ବିଧବା ମହିଳା ଯେଉଁମାନେ ରହିଥିବେ ସେମାନଙ୍କୁ ଏଥିରେ ଅଗ୍ରାଧିକାର ଦିଆଯିବ। ଧରାଯାଉ ଯେଉଁମାନେ ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି ସେମାନଙ୍କ ଭିତରେ ଯଦି ଅଧିକ ମାତ୍ରାରେ ରେଜିଷ୍ଟ୍ରେସନ ହେଉଛି, ତେବେ ତା ଭିତରୁ ତ କିଛିଟା ସିଲେକ୍ଟ କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ପର୍ଯ୍ୟାୟରେ ପର୍ଯ୍ୟାୟ ଫେଜ୍ ବାଇ ଫେଜ୍ ବିବାହ କାର୍ଯ୍ୟକ୍ରମ କରାଯିବ। ଏକା ସାଙ୍ଗରେ ତ ସମସ୍ତଙ୍କର ବିବାହ କରାଯିବା ସମ୍ଭବ ନୁହେଁ, ତେଣୁ ଫେଜ୍ ବାଇ ଫେଜ୍ କରାଯିବ। ତେଣୁ ଏଥିରେ ଯେଉଁମାନେ ବିଧବା ମହିଳା ରହିଛନ୍ତି ସେମାନଙ୍କୁ ଅଗ୍ରାଧିକାର ଦିଆଯିବ, ଭିନ୍ନକ୍ଷମ ମହିଳାମାନଙ୍କୁ ମଧ୍ୟ ଅଗ୍ରାଧିକାର ଦିଆଯିବ ଏଥିରେ।
ନିହାତି ଭାବରେ ବିଧବା ପୁନର୍ବିବାହ ପାଇଁ ଆର୍ଥିକ ସହାୟତା ମିଳିବ ଏବଂ ବାହାଘର ସାଜସଜ୍ଜା ପ୍ରୀତିଭୋଜନ ପାଇଁ 6000।